ନମସ୍କାର, ଓଡ଼ିଆ ITI ସ୍କିଲ୍ରେ ଆପଣମାନଙ୍କୁ ସ୍ୱାଗତମ। Welcome to Odia ITI Skill. ପିଲାମାନେ, ଆଜି ଆମେ ଆଉ ଏକ OPTCL MCQ ସିରିଜରେ ମ୍ୟାଗ୍ନେଟ୍ ଏବଂ ଇଲେକ୍ଟ୍ରୋମାଗ୍ନେଟ୍ ଚାପ୍ଟରର କିଛି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଆପଣମାନେ ଯଦି ମ୍ୟାଗ୍ନେଟ୍ ଚାପ୍ଟରରୁ କୌଣସି ବି କ୍ୱେଶ୍ଚନ୍ ଛାଡ଼ିବାକୁ ଚାହୁଁନାହାନ୍ତି, ସମସ୍ତ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବାକୁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓଟାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆପଣ ଯଦି ଏଇ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ question, horseshoe magnet is belongs to. Horseshoe magnet ଏମାନଙ୍କ ମଧ୍ୟରୁ କେଉଁଥିରେ ଅନ୍ତର୍ଭୁକ୍ତ? Permanent magnet, B temporary magnet, ନା C both A and B, D none of the above. Horseshoe ମ୍ୟାଗ୍ନେଟଟା ଆମର ପରମାନେଣ୍ଟ ମ୍ୟାଗ୍ନେଟର ଅନ୍ତର୍ଗତ, କାରଣ ୟାକୁ ଛାଡ଼ିଦେଲେ ଆହୁରି ମଧ୍ୟ ମ୍ୟାଗ୍ନେଟ୍ ହେଇପାରିବେ, bar magnet, UCF magnet, ball ended magnet, ଏସବୁ ଗୋଟାଏ ଗୋଟାଏ ପରମାନେଣ୍ଟ ମ୍ୟାଗ୍ନେଟ୍ କୁହାଯିବ। ତେଣୁ ଏଥିରେ ଆମର ୱାନ୍ର ସଠିକ୍ ଆନ୍ସର୍ଟି ହେଉଛି A, horseshoe magnet is belongs to permanent magnet. Okay, next question, question number 2, which is belongs to artificial magnet? Artificial magnet ଏମାନଙ୍କ ମଧ୍ୟରେ କେଉଁଟା? ଏରେ ଦେଇଛି permanent magnet, B temporary magnet, C electromagnet, D all of the above. ଦେଖନ୍ତୁ, ଆର୍ଟିଫିସିଆଲ ମ୍ୟାଗ୍ନେଟ୍ ଆମର ଦୁଇ ଭାଗରେ ବିଭକ୍ତ। ଗୋଟାଏ ହେଲା ପରମାନେଣ୍ଟ ମ୍ୟାଗ୍ନେଟ୍, ଆଉ ଗୋଟେ ଟେମ୍ପୋରାରୀ ମ୍ୟାଗ୍ନେଟ୍। ଏଇଠି ଯେଉଁ ସି ଅପସନ୍ଟି ଦିଆହେଇଛି, ଇଲେକ୍ଟ୍ରୋମାଗ୍ନେଟ୍ ବି ଗୋଟାଏ ଟେମ୍ପୋରାରୀ ମ୍ୟାଗ୍ନେଟ୍ ବୋଲି କୁହାଯିବ। ତେଣୁ ଏଥିରେ ଆମର ସମସ୍ତ ଆନ୍ସର୍ଟା ହେଉଛି D, all of the above. Artificial magnet ଆମର କିଏ କିଏ ହେଇପାରିବେ? ପରମାନେଣ୍ଟ ହେଇପାରିବେ, ଟେମ୍ପୋରାରୀ ହେଇପାରିବେ, ଆଉ ଇଲେକ୍ଟ୍ରୋମାଗ୍ନେଟଟା ହିଁ ଗୋଟେ ଟେମ୍ପୋରାରୀ ମ୍ୟାଗ୍ନେଟ୍ କୁହାଯାଇପାରିବ। ଆନ୍ସର୍ଟି ହେଉଛି tour D, all of the above. Next question number 3, a substance that has a low retentiveness can be used for making of dash. ଯେଉଁ ପଦାର୍ଥର ଲୋ ରିଟେଣ୍ଟିଭନେସ୍, ତାମାନେ ମ୍ୟାଗ୍ନେଟକୁ ଧରି ରଖିବାର କ୍ଷମତା କମ୍ ଥାଏ, ସେଇଟା କେଉଁଥିରେ ତିଆରି? ପରମାନେଣ୍ଟ ମ୍ୟାଗ୍ନେଟ୍ ନା ଇଲେକ୍ଟ୍ରୋମାଗ୍ନେଟ୍ ନା ବାର ମ୍ୟାଗ୍ନେଟ୍ ନା ଡାଇ ମ୍ୟାଗ୍ନେଟ୍? ଆମର ଏଥିରେ ଇଲେକ୍ଟ୍ରୋମାଗ୍ନେଟ୍ ହେଉଛି ଲୋ ରିଟେଣ୍ଟିଭନେସ୍। ଆନ୍ସର୍ ହେଉଛି B. Next questions, 4 number, a substance that has high retentiveness can be used for making of magnetic substance, ଯେଉଁଟାକି ଚୁମ୍ବକୀୟ ବସ୍ତୁଟିକୁ ଅଧିକ ସମୟ ପର୍ଯ୍ୟନ୍ତ ଧରି ରଖିବାର କ୍ଷମତା ଏମାନଙ୍କ ମଧ୍ୟରେ କେଉଁଥିରେ ଅଛି? ପରମାନେଣ୍ଟ ମ୍ୟାଗ୍ନେଟ୍ରେ ଅଛି ନା ଇଲେକ୍ଟ୍ରୋମାଗ୍ନେଟ୍ ନା ବାର ମ୍ୟାଗ୍ନେଟ୍, ଡି ଡାଇ ମ୍ୟାଗ୍ନେଟ୍? ତେଣୁ ଚୁମ୍ବକୀୟ ଗୁଣ ଯାହା ପାଖରେ ଅଧିକ ଥାଏ ବା ଅଧିକ ସମୟ ଧରି ରଖିବାର କ୍ଷମତାଟାକୁ ହାଇ ରିଟେଣ୍ଟିଭନେସ୍ କୁହାହେଉଛି। ତାହେଲେ ଏଥିରେ କେଉଁଥିରେ ଅଛି ନା ଏ ପରମାନେଣ୍ଟ ମ୍ୟାଗ୍ନେଟ୍। ସୁଇଟେବୁଲ୍ ଆନ୍ସର୍ ହେଉଛି ଏ। ଓକେ, ହାଇ ରିଟେଣ୍ଟିଭନେସ୍ ହେଉଛି ପରମାନେଣ୍ଟ ମ୍ୟାଗ୍ନେଟ୍ର। ତାପରେ next question 5, which of the following belongs to diamagnetic substance? ଏଇ ଯେଉଁ ଚାରିଟା ଅପସନ୍ ଦିଆହେଇଛି, bismuth, sodium chloride, lead, gold, ଏଇ ଚାରିଟାରୁ କେଉଁଟା ଡାଇମାଗ୍ନେଟିକ୍ ସବଷ୍ଟାନ୍ସରେ ଅଛି? ତ ଡାଇମାଗ୍ନେଟିକ୍ ସବଷ୍ଟାନ୍ସଟା ଆମର ଯେଉଁଟାକି ଆମର ସ୍ଲାଇଟଲି ରିପେଲ୍ ବାଇ ମ୍ୟାଗ୍ନେଟ୍, ବା ମ୍ୟାଗ୍ନେଟ୍ ପାଖରେ ଯଦି ଆମେ ରଖିବା, ସେ ସ୍ଲାଇଟଲି ବିକର୍ଷଣ କରିବ। ଏଇ ଧରଣର ମେଟେରିଆଲକୁ କହିବା ଡାଇମାଗ୍ନେଟିକ୍। ଏଇଠି ଦେଖନ୍ତୁ, bismuth, sodium chloride, lead, gold, ଏ ସମସ୍ତ ଡାଇମାଗ୍ନେଟିକ୍ ସବଷ୍ଟାନ୍ସ। ଏଇଠି ଅପସନ୍ ଆଉ ଗୋଟେ ହେବାର ଥିଲା E, all of the above. Okay, ତ ଅଲ୍ ଅଫ୍ the above, ସମସ୍ତ ମେଟେରିଆଲ ଗୁଡ଼ିକ ଡାଇମାଗ୍ନେଟିକ୍ ସବଷ୍ଟାନ୍ସରେ ଆସିବେ। ଏମାନେ ସ୍ଲାଇଟଲି ମ୍ୟାଗ୍ନେଟ୍ ଦ୍ୱାରା ରିପେଲ୍ ହେବେ। ଓକେ, ତେଣୁ ଆନ୍ସର୍ ହେଉଛି E. Next question, question number 6, the strongest diamagnetic material is.
ଏମାନଙ୍କ ଭିତରୁ କିଏ strongest diamagnetic substance? Lead, gold, bismuth, copper. ଏମାନଙ୍କ ଭିତରୁ ଷ୍ଟ୍ରଙ୍ଗେଷ୍ଟ ଡାଇମାଗ୍ନେଟିକ୍ ସବଷ୍ଟାନ୍ସଟା ହେଉଛି bismuth. Okay. Question number 7. The material which have permeability greater than unity. ଯଦି ଏକରୁ ଅଧିକ ପରମିଆବିଲିଟି ହୁଏ, ତାହେଲେ ଏମାନଙ୍କ ମଧ୍ୟରୁ କେଉଁ ମେଟେରିଆଲ ବୋଲି ଧରି ନେବାକୁ ହେବ? ପ୍ରଥମଟା ଦେଇଛି ଡାଇମାଗ୍ନେଟିକ୍ ମେଟେରିଆଲ, ବିରେ ଦେଲା ପାରାମାଗ୍ନେଟିକ୍ ମେଟେରିଆଲ, ସିରେ ferromagnetic material, D none of the above. ତ ଆନ୍ସର୍ ଆମର ହେଉଛି ସି, ଫେରୋମାଗ୍ନେଟିକ୍ ମେଟେରିଆଲ। ଯଦି ପରମିଆବିଲିଟିଟା ଗ୍ରେଟର ଦାନ୍ ୱାନ୍ ହୁଏ, ତାହେଲେ ଫେରୋମାଗ୍ନେଟିକ୍ ମେଟେରିଆଲ, ଆଉ ଇକ୍ୱାଲ୍ ଟୁ ୱାନ୍ ଯଦି ହେଇଥାନ୍ତା ପାରାମାଗ୍ନେଟିକ୍ ମେଟେରିଆଲ, ଆଉ ପରମିଆବିଲିଟି ଯଦି ଲେସ୍ ଦାନ୍ ୱାନ୍ ହେଇଥାନ୍ତା, ତାହେଲେ ଡାଇମାଗ୍ନେଟିକ୍ ମେଟେରିଆଲ। ତେଣୁ ଯେହେତୁ ଏଇଠି ଗ୍ରେଟର ଦାନ୍ ୱାନ୍ ଦିଆହେଇଛି, ତେବେ 7 ସି ଆନ୍ସର୍ ହେଉଛି ସି, ଫେରୋମାଗ୍ନେଟିକ୍ ମେଟେରିଆଲ। ତାପରେ ନେକ୍ସଟ କ୍ୱେଶ୍ଚନ୍, 8 number question. Oxygen is example of. Oxygen ଏମାନଙ୍କ ମଧ୍ୟରେ କେଉଁଥିରେ ଅନ୍ତର୍ଗତ? ଡାଇମାଗ୍ନେଟିକ୍ ମେଟେରିଆଲ ଅଣ୍ଡରରେ ଆସୁଛି ନା ବି ପାରାମାଗ୍ନେଟିକ୍ ମେଟେରିଆଲ ଅଣ୍ଡରରେ ଆସିବ ନା C ferromagnetic material, D none of the above? ଅକ୍ସିଜେନଟା ଆମର ପାରାମାଗ୍ନେଟିକ୍ ମେଟେରିଆଲ। ଆମେ ଜାଣିଛେ ପାରାମାଗ୍ନେଟିକ୍ ମେଟେରିଆଲ ରହୁଛି, ତାର ପରମିଆବିଲିଟି ଇକ୍ୱାଲ୍ ଟୁ ୱାନ୍ ହେଲା। ତେଣୁ ପାରାମାଗ୍ନେଟିକ୍ ମେଟେରିଆଲର ଆଉ ସବୁ କିଏ କିଏ ରହିବେ? ଆଲୁମିନିୟମ ରହିପାରିବ, ପ୍ଲାଟିନମ୍ ରହିପାରିବ, କପର ସଲଫେଟ୍ ରହିପାରିବ, ଫେରିକ୍ କ୍ଲୋରାଇଡ଼୍, ମ୍ୟାଗ୍ନେସିୟମ୍, ଟିନ୍, ମାଙ୍ଗାନିଜ୍, ଏମିତି ସବୁ ପାରାମାଗ୍ନେଟିକ୍ ମେଟେରିଆଲ ସବୁ ରହିବେ, ଯାହାର କି ପରମିଆବିଲିଟି ଇକ୍ୱାଲ୍ ଟୁ ୱାନ୍ ବୋଲି କୁହାହେବ ଓ ସ୍ଲାଇଟଲି ଆଟ୍ରାକ୍ଟ ଇନ୍ ନେଚର୍ ବୋଲି ମଧ୍ୟ ଆମେ କହିପାରିବା। ତେଣୁ ଏଠି ଆନ୍ସର୍ଟି ହେଉଛି 8 ନମ୍ବର ହେଉଛି B, paramagnetic material. Okay. Question number 9. Which of the following is strongly attracted by magnet? କେଉଁ ମ୍ୟାଗ୍ନେଟିକ୍ ମେଟେରିଆଲ ଦ୍ୱାରା ଷ୍ଟ୍ରଙ୍ଗଲି ଆଟ୍ରାକ୍ଟିଭ୍ ପ୍ରପର୍ଟିଜ୍ ରହିଛି ବା ଆକର୍ଷଣ ବଳ ରହିଛି? ପ୍ରଥମଟି ହେଲା A diamagnetic material, B paramagnetic material, C ferromagnetic material, D none of the above. ତ ଆମର ଯେତେ ବି ମେଟାଲ ରହିଛି, ସେଥିରୁ ଫେରୋମାଗ୍ନେଟିକ୍ ମେଟେରିଆଲ ଆମର ଷ୍ଟ୍ରଙ୍ଗଲି ଆଟ୍ରାକ୍ଟିଭ୍ ପ୍ରପର୍ଟିଜ୍ ରହିଛି, ଆଉ ପାରାମାଗ୍ନେଟିକ୍ଟା ତାଠୁ ଟିକେ କମ୍, ଡାୟାମାଗ୍ନେଟିକ୍ଟା ତାଠୁ ସମସ୍ତଙ୍କଠୁ କମ୍ ରହିବ ବା ତାର ରିପେଲ୍ ଇନ୍ ନେଚର୍ ରହୁଛି। ତେଣୁ ଷ୍ଟ୍ରଙ୍ଗଲି ଆଟ୍ରାକ୍ଟ ବାଇ ମ୍ୟାଗ୍ନେଟ୍ କହିଲେ ଆମେ ଫେରୋମାଗ୍ନେଟିକ୍ ମେଟେରିଆଲକୁ ବୁଝେଇବା। ତେଣୁ ଆନ୍ସର୍ ଏଠାରେ 9 C, ferromagnetic material. Okay, next question. Question number 10. Which is properties of an electromagnet? ଏମାନଙ୍କ ମଧ୍ୟରୁ କେଉଁଟା ଇଲେକ୍ଟ୍ରୋମାଗ୍ନେଟ୍ର properties? A low resistivity, B high value of magnetic saturation, low hysteresis loss, low coercivity. ଦେଖନ୍ତୁ, ଏଠି ଏଗୁଡ଼ିକ ସମସ୍ତ ଇଲେକ୍ଟ୍ରୋମାଗ୍ନେଟ୍ର ପ୍ରପର୍ଟିଜ୍। ଲୋ ରେଜିଷ୍ଟିଭିଟି ଭ୍ୟାଲୁ ଥିବ, ଆଉ ମ୍ୟାଗ୍ନେଟିକ୍ ସାଚୁରେସନ୍, ଯାହାର ମ୍ୟାଗ୍ନେଟିକ୍ ଯେଉଁ ଫୋର୍ସ ଗୁଡ଼ାକ ସବୁଆଡ଼େ ସଞ୍ଚରିତ ହେଇପାରୁଥିବ, ଆଉ ହିଷ୍ଟେରିସିସ୍ ଲସ୍ କମ୍ ହେଇଥିବ, ଆଉ ଲୋ କୋରିସିଭିଟି ମଧ୍ୟ ହେଲେ ତାକୁ ଆମେ ଏଟାକୁ ଇଲେକ୍ଟ୍ରୋମାଗ୍ନେଟିକ୍ ପ୍ରପର୍ଟିଜ୍ ବୋଲି କହୁଛେ। ଆଉ ଗୋଟେ ଅପସନ୍ ଇ ହେବାର ଥିଲା। ତେଣୁ ଏଗୁଡ଼ିକ ଅଲ୍ ଅଫ୍ this above ହେବ, E, all of this above. Okay, ତ ଆମର 10 ନମ୍ବର ସମସ୍ତ ଏଇ ଯେଉଁ ପ୍ରପର୍ଟିଜଟାକୁ ସମସ୍ତ ବୋଲି ଆମେ କହିପାରିବା। Next question 11. The unit of flux density. Flux ଡେନ୍ସିଟିର unit କ'ଣ? ଏରେ ଦେଇଛି ଟେସଲା, ବିରେ weber per meter square, C ampere turn, both A and B. ଦେଖନ୍ତୁ, ଏଥିରେ ଆମେ ଫ୍ଲକ୍ସ ଡେନ୍ସିଟିଟା ୱେବର ପର୍ ମିଟର ସ୍କୋୟାର ବୋଲି କହିଥାଉ, ଆଉ ତାକୁ ମଧ୍ୟ ଟେସଲା ମଧ୍ୟ କୁହାଯାଏ। ତେଣୁ ଏଇଠି ବୋଥ୍ ଏ ଆଣ୍ଡ ବି ହେଉଛି ଫ୍ଲକ୍ସ ଡେନ୍ସିଟିର ୟୁନିଟ୍। ତେଣୁ ସୁଇଟେବଲ୍ ଆନ୍ସର୍ଟି ହେଉଛି 11 ଡି। ଟେସଲା ମଧ୍ୟ ହେଇପାରିବ ଆଉ ୱେବର ପର୍ ମିଟର ସ୍କୋୟାର ମଧ୍ୟ ହେଇପାରିବ। ଓକେ, ତ ଚାଲନ୍ତୁ ଆଉ ଗୋଟେ କ୍ୱେଶ୍ଚନକୁ ଯିବା। 12 number question. Is the unit of relative permeability? Option ଏରେ ଦେଇଛି ampere turn, B no unit, C weber, D none of the above. ତାହେଲେ ଏମାନଙ୍କ ମଧ୍ୟରୁ ରିଲେଟିଭ୍ ପରମିଟିଭିଟିର ୟୁନିଟ୍ଟା କ'ଣ, ତାର ଏକକ ଗୁଡ଼ିକ କେଉଁଗୁଡ଼ା?
ତ ରିଲେଟିଭ୍ ପରମିଆବିଲିଟି ଆମର ଆମେ ଜାଣିଛେ ଗୋଟେ କନଷ୍ଟାଣ୍ଟ ଭ୍ୟାଲୁ, ତେଣୁ ୟାର ୟୁନିଟ୍ ନାହିଁ। So answer is B, 12 number B. Next question 13, what is the unit of reluctance? ରିଲକ୍ଟାନ୍ସର unit କ'ଣ? ଆମେ ଜାଣିଛେ ରିଲକ୍ଟାନ୍ସଟା ହେଉଛି property of material which opposes the magnetic lines of force. Magnetic lines of ଫୋର୍ସକୁ ଯିଏ ଅପୋଜ କରିବ ତାକୁ ରିଲକ୍ଟାନ୍ସ କୁହାହେଉଛି। ସେଇଟା ଏସ୍ରେ ରିପ୍ରେଜେଣ୍ଟ କରାହେଉଛି। ତାର ୟୁନିଟ୍ଟା ଆମର କ'ଣ? ଆମ୍ପିୟର ଟର୍ନ ବାଇ ୱେବର, କାରଣ S is equal to 1 by mu zero mu r A. ଏଟା ହେଲା area of the cross section, mu ଜିରୋଟା absolute permittivity of air, ଆଉ ମ୍ୟୁ ଆର୍ଟା ରିଲେଟିଭ୍ ପରମିଟିଭିଟି। ତେଣୁ ଏଠାରେ ରିଲକ୍ଟାନ୍ସର ୟୁନିଟ୍ ହେଉଛି ampere turn by weber, B answer. ତାପରେ next question 14 number, relative permeability of free space is. Relative permeability of free space କିମ୍ବା ଏୟାର କିମ୍ବା ଭ୍ୟାକୁମ୍, ଏୟାର ଭ୍ୟାଲୁ ସବୁବେଳେ 1। ଏଠି ଅପସନ୍ ଏ ଦେଇଛି 1, B 10, C 4 5, D none of these above. ତ ଆମ ରିଲେଟିଭ୍ ପରମିଆବିଲିଟି ଅଫ୍ ଫ୍ରି ସ୍ପେସ୍ଟା ହେଉଛି ତାର ଭ୍ୟାଲୁ ସବୁବେଳେ 1, ତେଣୁ option A correct answer. Okay, ତେଣୁ 14 ନମ୍ବରର 1 ତାର ଭ୍ୟାଲୁ ରହିବ। Next question number 15. The ratio of magnetic flux produced by a given magnetic force of the material or medium to the magnetic flux is. ତାହେଲେ ଆମର mu is equal to B by H. Bଟା କ'ଣ? ମ୍ୟାଗ୍ନେଟିକ୍ ଷ୍ଟ୍ରେନ୍ଥ, ଆଉ ଏଚ୍ଟା ହେଉଛି ମ୍ୟାଗ୍ନେଟିକ୍ ଫୋର୍ସ। ତାହେଲେ ଏଇ ଦୁଇଟାର ରେସିଓଟା ଆମେ କ'ଣ କହିବା? ଏହାକୁ ଆମେ କହିବା permeability. Mu is equal to B by H. Okay, answer ହେବ ଆମର B, 15 B. Next question 16 number, the ratio of flux density produced in a medium to flux density produced in free space, ତାକୁ କ'ଣ କୁହାଯିବ? A permeance, B permeability, C relative permeability, D none of the above. ଦେଖନ୍ତୁ, ଆମେ ସବୁବେଳେ ଯଦି ଫ୍ଲକ୍ସ ଡେନ୍ସିଟିଟାକୁ ଫ୍ରି ସ୍ପେସ୍ ସହିତ ହିଁ କମ୍ପେୟାର କରିବା ଏନି ମିଡ଼ିୟମର, ହେଲା, ତେଣୁ ratio of flux density produce in medium to flux density produce in free ସ୍ପେସ୍ଟା ହେଉଛି କହିବା ଆମେ relative permeability. Mu r is equal to mu by mu zero ମଧ୍ୟ କୁହାଯିବ। ମ୍ୟୁ ଜିରୋଟା କ'ଣ? Absolute permeability of any medium to absolute permeability of free space, ଏହାକୁ ମଧ୍ୟ ରିଲେଟିଭ୍ ପରମିଆବିଲିଟି ଆମେ କହିପାରିବା। ତେଣୁ ଆନ୍ସର୍ଟି ହେଉଛି ସି। ତାପରେ question number 17, direction of force can be determined by A Fleming left hand rule, B Fleming right hand rule, C screw rule, D none of the above. ତାହେଲେ ଆମର ଏଠି Fleming left hand rule, Fleming left hand ରୁଲ୍ଟା ଆମର କ'ଣ ଡିଟରମାଇନ୍ କରେ? Direction of the force. ଆଉ ବେଳେବେଳେ କ'ଣ ପଚାରିଥାଏ? ମୋସନ୍ ଅଫ୍ the conductor ମଧ୍ୟ କୁହାଯାଏ, ଯେଉଁଟାକି ମୋଟରିଂ ଆକ୍ସନ୍ ବୋଲି ମଧ୍ୟ କୁହାଯାଏ। ଓକେ, କ୍ୱେଶ୍ଚନ୍ ନମ୍ବର 18, which of the following is determine the direction of the induced EMF in a conductor? ଏମାନଙ୍କ ମଧ୍ୟରୁ ଡିରେକ୍ସନ୍ ଇଣ୍ଡ୍ୟୁସ୍ EMF କିଏ ସୂଚାଉଛି? ଫ୍ଲେମିଂଙ୍କର ଲେଫ୍ଟ ହ୍ୟାଣ୍ଡ ରୁଲ୍, ବିରେ Fleming right hand rule, C cork screw rule, D none of the above. ତାହେଲେ direction of induced EMF in a କଣ୍ଡକ୍ଟରଟା ଆମର ଏଇଠି ଫ୍ଲେମିଂଙ୍କର ରାଇଟ୍ ହ୍ୟାଣ୍ଡ ନିୟମ ବା ଫ୍ଲେମିଂ ରାଇଟ୍ ହ୍ୟାଣ୍ଡ ରୁଲ୍ଟାକୁ ବୁଝାଉଛି, ଯେଉଁଟାକି ଆମେ ଜେନେରେଟରର ଆକ୍ସନ୍କୁ ଆମେ ବୁଝାଉଛି, ହେଲା, ଫାରାଡେ ଲ ଅଫ୍ ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍ଟା ଯେଉଁଟା ଆମେ କହୁଥିଲେ। ତ ଏଥିରେ ଆନ୍ସର୍ ହେଉଛି ବି। ଓକେ, ନେକ୍ସଟ 19 number question, which of the following is determine the motion of the conductor? ଏମାନଙ୍କ ମଧ୍ୟରୁ କିଏ ମୋସନ୍ ଅଫ୍ the କଣ୍ଡକ୍ଟରକୁ ଡିଟରମାଇନ୍ କରୁଛି? ଏରେ ଦେଲା ଫ୍ଲେମିଂଙ୍କର left hand rule, B Fleming right hand rule, C cork screw rule, D none of the above. ଦେଖନ୍ତୁ, ମୋସନ୍ ଅଫ୍ the କଣ୍ଡକ୍ଟରକୁ ଯିଏ ଡିଟରମାଇନ୍ କରୁଛି ସେ ଫ୍ଲେମିଂର ଲେଫ୍ଟ ହ୍ୟାଣ୍ଡ ରୁଲ୍ ବା ଏଇଟା ହେଉଛି ମୋଟର ଆକ୍ସନ୍କୁ ବୁଝାଉଛି।
ଫ୍ଲେମିଂଙ୍କର ଲେଫ୍ଟ ହ୍ୟାଣ୍ଡ ରୁଲ୍ରେ ଆମେ ଜାଣିଛେ, ବାମ ହସ୍ତକୁ ଏମିତି ଭାବରେ ଆମେ ରଖିବା ଯେମିତିକି ଫୋର୍ ଫିଙ୍ଗର, ମିଡ଼ିଲ୍ ଫିଙ୍ଗର ଆଉ ଥମ୍ ମ୍ୟୁଚୁଆଲି ପରପେଣ୍ଡିକୁଲାର ହେଉଥିବେ, ପରସ୍ପର 90 ଡିଗ୍ରୀରେ ରହୁଥିବେ। ଯଦି ଫୋର୍ ଫିଙ୍ଗରଟା ଆମର ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସକୁ ଇଣ୍ଡିକେଟ୍ କରିବ, ସେଇଭଳିଆ ମିଡ଼ିଲଟା ଯଦି ଡିରେକ୍ସନ୍ ଅଫ୍ the current ଫ୍ଲୋକୁ indicate କରୁଛି, ତାହେଲେ ଥମ୍ଟା ଆମର direction of the motion of the କଣ୍ଡକ୍ଟରକୁ ସୂଚେଇବ, ଯେଉଁଟାକି ଆମର ମୋଟର ଆକ୍ସନ୍ ବୋଲି ଆମେ ଜାଣିଛେ। ହେଲା, ତେଣୁ ଫ୍ଲେମିଂଙ୍କର ଲେଫ୍ଟ ହ୍ୟାଣ୍ଡ ରୁଲ୍ ଏ ହେଉଛି ସଠିକ୍ answer. Last question, question number 20. Which rule is to apply to find the direction of magnetic flux? Magnetic ଫ୍ଲକ୍ସର direction ଜାଣିବା ପାଇଁ ଏମାନଙ୍କ ମଧ୍ୟରୁ କେଉଁ ରୁଲ୍ଟା ଆପ୍ଲାଏ କରିବା? ଫ୍ଲେମିଂଙ୍କର left hand rule, B Fleming right hand rule, C corkscrew rule, D none of the above. ଆମେ ଅଲରେଡ଼ି ଜାଣିଲେଣି, ଫ୍ଲେମିଂଙ୍କର ଲେଫ୍ଟ ହ୍ୟାଣ୍ଡ ରୁଲ୍ଟା ମୋସନ୍ ଅଫ୍ the conductor ବା ଫୋର୍ସର ଡିରେକ୍ସନ୍କୁ ସୂଚାଉଛି, ଯେଉଁଟା ମୋଟର ଆକ୍ସନ୍ ବୋଲି କହୁଥିଲେ। ବି ସେଇଭଳିଆ ଫ୍ଲେମିଂ ରାଇଟ୍ ହ୍ୟାଣ୍ଡ ରୁଲ୍ଟା ଇଏମ୍ଏଫ୍ ଇଣ୍ଡ୍ୟୁସ୍ର ଦିଗ ସୂଚାଉଛି। ଆଉ ସିଟା ବର୍ତ୍ତମାନ କର୍କ ସ୍କ୍ରୁ ରୁଲ୍, ଏଥିରେ ଆମର ଡିରେକ୍ସନ୍ ଅଫ୍ ମ୍ୟାଗ୍ନେଟିକ୍ ଫ୍ଲକ୍ସର ଦିଗ ସୂଚାଇବ କର୍କ ସ୍କ୍ରୁ ରୁଲ୍। କର୍କ ସ୍କ୍ରୁ ରୁଲ୍ରେ ଆମେ ଯେତେବେଳେ ସ୍କ୍ରୁଟାକୁ ଟାଇଟ୍ କରୁଛେ କିମ୍ବା ଓପନ୍ କରୁଛେ, ସେଇ କନସେପ୍ଟରେ ଆମେ ଏହାକୁ କନସିଡ଼ର କରିବା। ଯେମିତିକି କଣ୍ଟାଟାକୁ ଆମେ ଟାଇଟ୍ କଲାବେଳକୁ ଆମେ କ୍ଲକ୍ ୱାଇଜ୍ ବୁଲେଇ ବୁଲେଇ ନେଉଛେ ଆଉ ସେଇଟା ତାପରେ ଏଣ୍ଟର କରୁଛି। ଯେଉଁ ଏଣ୍ଟ୍ରିଟା ହେଉଛି କରେଣ୍ଟର ଡିରେକ୍ସନ୍, ଆଉ ଯେଉଁ ଆମେ ରାଇଟ୍ କ୍ଲକ୍ ୱାଇଜ୍ ଯେଉଁ ବୁଲେଇଲେ ସେଇଟା ହେଉଛି ମ୍ୟାଗ୍ନେଟିକ୍ ଫ୍ଲକ୍ସର ଡିରେକ୍ସନ୍। ସେଇଭଳିଆ ଓପନ୍ କଲାବେଳେ ଆଣ୍ଟି କ୍ଲକ୍ ୱାଇଜ୍ ଆମେ ଖୋଲୁଛେ, ସେଇଟା ମ୍ୟାଗ୍ନେଟିକ୍ ଫ୍ଲକ୍ସର ଡିରେକ୍ସନ୍, ଆଉ ଆଉଟୱାର୍ଡ଼ ହେଉଛି କରେଣ୍ଟର ଡିରେକ୍ସନ୍। ତେଣୁ କର୍କ ସ୍କ୍ରୁ ରୁଲ୍ଟା ଆମର ସାଧାରଣତଃ ଡିରେକ୍ସନ୍ ଅଫ୍ ମ୍ୟାଗ୍ନେଟିକ୍ ଫ୍ଲକ୍ସକୁ ସୂଚାଏ। ଆନ୍ସର୍ଟି ହେଉଛି ସି। ଇଏ ଥିଲା ଆମର ଆଜିର MCQ, ଯେଉଁଟା very very important magnetic chapter ଆଉ ଇଲେକ୍ଟ୍ରୋମାଗ୍ନେଟିକ୍ରୁ ଆସିଛି। ଆଉ କିଛି ରହିଯାଇଛି, ଆମେ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, thank you.